ମତେ ତ ଲାଗେ ନବୀନ ବାବୁ ମୂଳ ସ୍ୱଭାବ ନୁହେଁ। ମୁଁ ନବୀନ ବାବୁଙ୍କୁ ଜାଣେ, ମୁଁ ନବୀନ ବାବୁଙ୍କୁ ଜାଣେ। ମୁଁ କିଶୋର ମହାନ୍ତିଙ୍କ କଥା ମନେ ପକେଇଲି। କିଶୋର ମହାନ୍ତିଙ୍କ ପ୍ରଚାର ପାଇଁ ନବୀନ ବାବୁଙ୍କ ସାଙ୍ଗରେ ମୁଁ ଆସିଥିଲି। ମୁଁ ବି ପାର୍ଲାମେଣ୍ଟ ଲଢୁଥିଲି, ଆମେ ଏକାବେଳେ ଆସିଥିଲୁ। ମୁଁ ନବୀନ ବାବୁଙ୍କୁ ପାଖରୁ ଜାଣେ। ଆଜି ଯଦି ନବୀନ ବାବୁକୁ ତାଙ୍କ ରାଜ୍ୟର ତାଙ୍କର କ୍ୟାବିନେଟ ମନ୍ତ୍ରୀମାନେ ଭେଟନ୍ତି ନାହିଁ, ଭେଟିବାର ସୁଯୋଗ ନାହିଁ। ତାଙ୍କ ଦଳର ଏମଏଲଏ ମାନେ ଭେଟିବାର ସୁଯୋଗ ନାହିଁ। ରାଜ୍ୟର ମୁଖ୍ୟ ଶାସନ ସଚିବ, ମୋ ପାଖରେ ଯାହା ଖବର ଅଛି, ବୋଧେ ନିଯୁକ୍ତି ହବା ଦିନୁ ଭେଟି ନାହାନ୍ତି। ଡିଜି ମହାଶୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବାର ଅବକାଶ ନାହିଁ। ଏଠି କିଏ ଶାସନ ଚଲାଉଛି? କିଏ ଶାସନ ଚଲାଉଛି? ଏଠି କଳା ପାହାଡ ମାନେ ଶାସନ ଚଲାଉଛନ୍ତି। ଓଡିଶାକୁ ଭୂ ଲୁଣ୍ଠିତ କରିବାର ଇଏ ଏକ ଷଡଯନ୍ତ୍ର ହେଇଛି।